କର୍ମୀ ସମ୍ମିଳନୀ ହେଇଛି। ଆମେ ଆମର ଗତ ଅଗଷ୍ଟ 21 ତାରିଖରେ ପ୍ରଥମେ ଆରମ୍ଭ ହୋଇଥିଲା ଏ କର୍ମୀ ସମ୍ମିଳନୀ। ରାଜ୍ୟରୁ ଆରମ୍ଭ ହୋଇକି ଏଟା ଚାଲିଥିଲା ଢେଙ୍କାନାଳରେ ଗତ ସେପ୍ଟେମ୍ବର 4 ତାରିଖରେ। ବର୍ତ୍ତମାନ ଆମେ 4 ଦିନ ହେଲାଣି, ଆମର 26 ତାରିଖ, 28 ତାରିଖ, 29 ତାରିଖ, 30 ତାରିଖ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଢେଙ୍କାନାଳ ଆମେ କର୍ମୀ ସମ୍ମିଳନୀ କରୁଛୁ। ଏ କର୍ମୀ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମ କର୍ମୀମାନଙ୍କୁ କିଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚିବେ ଆଉ ଲୋକମାନଙ୍କ ପାଖରେ ଆମ୍ ଆଦମୀ ପାର୍ଟିର ବିଚାରଧାରାକୁ କିଭଳି ଭାବରେ କରିବେ। ଆଉ ଏ ଯୋଉ ଭ୍ରଷ୍ଟ ବିଜେପି ବିଜେଡିର ଯୋଉ ସରକାର ଚାଲିଛି, ଯେଉଁମାନେ ମିଳିତ ଭାବରେ ଓଡ଼ିଶାକୁ ଲୁଟି ଚାଲିଛନ୍ତି ବିଗତ 25 ବର୍ଷ ହେଲାଣି, ସେମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାର ସମୟ ଆସିଛି।
ବର୍ତ୍ତମାନ ଆମେ ଅରବିନ୍ଦ କେଜରିୱାଲ ଦିଲ୍ଲୀର ଯେଉଁ ମଡ଼େଲ ଆମେ ଓଡ଼ିଶାକୁ ଚାହୁଁଛୁ। ଓଡ଼ିଶାରେ ପ୍ରତ୍ୟେକ ନିର୍ବାଚିତ ମଣ୍ଡଳୀରେ ଆମେ ଆସିବୁ ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, ପାଣି, ବିଜୁଳି ଏବଂ ବେରୋଜଗାରୀ ଦେଇ ଆମେ ଆସିବୁ ନିହାତି। ଆଉ ଅରବିନ୍ଦ କେଜରିୱାଲଙ୍କର ଯେଉଁ ଦାୟିତ୍ୱ ସାରା ଭାରତ ପାଇଁ ବିଶ୍ୱରେ ଏକ ନମ୍ବର ହେବ ବୋଲି ଆମେ ଯେଉଁ ଆଶା ସବୁ କରୁଛୁ, ତେଣୁ ନିହାତି 2024ରେ ଅରବିନ୍ଦ କେଜରିୱାଲ ଭାରତର ଏକ ନମ୍ବର ଦେଶ କରିବେ।
ଆମ୍ ଆଦମୀ ପାର୍ଟି ଜନ୍ମ ହେଇଛି ଲୋକମାନଙ୍କର ମୌଳିକ ସୁବିଧାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ତ ଆଜି ଓଡ଼ିଶାରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଆମେ ଗୋଟେ ଗୋଟେ ବୈଠକ କରାଯାଉଛି। ଆଜି ସେହିପରି ପର୍ଜଙ୍ଗ ନିର୍ବାଚନ ମଣ୍ଡଳୀରେ ଆଜି ବୈଠକ ହେଉଛି। ଏ ବୈଠକର ଉଦ୍ଦେଶ୍ୟ ହେଉଛି ଯେ ଆମ କର୍ମୀମାନେ ଯେଉଁ ଅଛନ୍ତି, ତାଙ୍କୁ ଲୋକମାନଙ୍କ ପାଖରେ ପହଞ୍ଚେଇବେ ଯେ ଦିଲ୍ଲୀ ସରକାର, ଦିଲ୍ଲୀ ମଡ଼େଲ ଯାହାକି ଭାରତବର୍ଷରେ ଆସିଛି ଏବଂ ସେଥିପାଇଁ ପଞ୍ଜାବରେ ବି ସେଇ ମଡ଼େଲକୁ ଗ୍ରହଣ କରି ପଞ୍ଜାବରେ ଲୋକମାନେ ଭୋଟ ଦେଇଛନ୍ତି। ପଞ୍ଜାବରେ ଆମର ସରକାର ଅଛି। ଏବେ ଗୁଜୁରାଟ ଏବଂ ହିମାଚଳ ପ୍ରଦେଶରେ ମଧ୍ୟ ଲୋକମାନେ ଆଗ୍ରହ କରିଛନ୍ତି। ଆମ୍ ଆଦମୀ ପାର୍ଟିର ଦିଲ୍ଲୀ ମଡ଼େଲ ସମସ୍ତଙ୍କର ଲୋକପ୍ରିୟତା ହାସଲ କରିଛି, ଆମେ ତାକୁ ହିଁ ଗ୍ରହଣ କରିବୁ। ସେହି ପରିପ୍ରେକ୍ଷୀରେ ଅରବିନ୍ଦ କେଜରିୱାଲଙ୍କର, ଆମ ଜାତୀୟ ଆବାହକ ଅରବିନ୍ଦ କେଜରିୱାଲ କହିଛନ୍ତି, ଆମେ ଓଡ଼ିଶାରେ ନିଶ୍ଚିତ ଆମେ ଇଲେକ୍ସନ୍ ଲଢ଼ିବୁ, ଲୋକମାନଙ୍କ ପାଖରେ ଆମ ବାର୍ତ୍ତା ପହଞ୍ଚାଇବୁ। ଆମ କର୍ମୀମାନେ ସେଥିପାଇଁ ଆଜି କର୍ମୀ ସମ୍ମିଳନୀ ତାର ଉଦ୍ଦେଶ୍ୟ ହେଉଛି, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କ ପାଖରେ ଆମେ ସେ ବାର୍ତ୍ତା କେମିତି ପହଞ୍ଚିବୁ, ଦିଲ୍ଲୀ ମଡ଼େଲ କ'ଣ, ସେ ଟ୍ରେନିଂ ଦେଉଛୁ ଆମେ ଏବଂ ଲୋକମାନଙ୍କୁ ଏକାଠି କରୁଛୁ। ପ୍ରତ୍ୟେକ ପଞ୍ଚାୟତରେ ଆମେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ।